ଆଜି ଆମେ ଏହି ଭିଡ଼ିଓଟିରେ ସେହି ପୁଅ ଓ ଝିଅଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଡିରୁ ଆରମ୍ଭ ହୋଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କର ଶାରୀରିକ ସଂରଚନା କିପରି ହୋଇଥାଏ। ଏମାନେ ସ୍ମାର୍ଟ ଓ ଆକର୍ଷକ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷକ ହୋଇଥାଏ। ଏମାନେ କେବଳ ଦେଖିବାକୁ ମଧ୍ୟ ନୁହେଁ, ହୃଦୟରୁ ମଧ୍ୟ ବହୁତ ଭଲ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ ନିଜ କାମକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିଥାନ୍ତି ଓ ଶେଷ ସମୟ ପର୍ଯ୍ୟନ୍ତ ସଫଳତା ପାଇବା ପାଇଁ ନିଜର ସମସ୍ତ ପ୍ରୟାସ ଲଗାଇଥାନ୍ତି। ଏମାନେ ପ୍ରାୟତଃ ଅଧିକ କଥା କହିବା ଭଳି ଲୋକ ହୋଇଥାନ୍ତି। ଏମାନେ ନିଜର କଥା ଦ୍ୱାରା କାହାକୁ ବି ନିଜର କରିନେଇଥାନ୍ତି। ଏମାନଙ୍କୁ କ୍ରୋଧ ବହୁତ ଶୀଘ୍ର ଆସିଯାଇଥାଏ। କ୍ରୋଧରେ ଏମାନେ କାହାର ବି କଥା ଶୁଣନ୍ତି ନାହିଁ। କିନ୍ତୁ କ୍ରୋଧ ଶାନ୍ତ ହେବା ମାତ୍ରେ ଏମାନଙ୍କୁ ନିଜ କାର୍ଯ୍ୟ ଉପରେ ପଶ୍ଚାତାପ ବି ଆସିଥାଏ। ଏମାନେ ନିଜ କଥାକୁ ପ୍ରାୟତଃ ଗୁପ୍ତ ରଖିଥାନ୍ତି। ଡି ନାମ ଥିବା ବ୍ୟକ୍ତି ନିଜର କଥାକୁ ସମସ୍ତଙ୍କ ସାଥିରେ ସେୟାର କରିବା ପାଇଁ ପସନ୍ଦ କରିନଥାନ୍ତି। ଏମାନେ ନିଜ କଥାକୁ ସେହି ସମୟ ପର୍ଯ୍ୟନ୍ତ ଗୁପ୍ତ ରଖିଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେହି ଗୁପ୍ତ କଥାର କିଛି ଆବଶ୍ୟକ ନ ହୋଇଥାଏ। ଏମାନେ କୌଣସି ବି ପରିସ୍ଥିତିକୁ ସହଜରେ ସମାଧାନ କରିନେଇଥାନ୍ତି ଓ ଏହି କାରଣରୁ ଏମାନେ ଜୀବନରେ ବହୁତ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ତା ସହିତ ମାନ ସମ୍ମାନ ବି ପାଇଥାନ୍ତି। ଡି ନାମ ଥିବା ବ୍ୟକ୍ତି ସର୍ବଦା ନିଜ ମନର କଥା ହିଁ ଶୁଣିଥାନ୍ତି। ଏମାନେ କାହାର ବି କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ଏମାନଙ୍କୁ ଅନ୍ୟ କଥାରେ ମୁଣ୍ଡ ଖେଳାଇବା ପସନ୍ଦ ହୋଇନଥାଏ ଓ ଏମାନେ ନିଜ ମନର କଥା ହିଁ କେବଳ ଶୁଣିବାକୁ ଭଲ ପାଇଥାନ୍ତି। କାହାକୁ ଯଦି ସାହାଯ୍ୟ କରିବାକୁ ପଡ଼େ ତ ଏମାନେ ପଛକୁ ଫେରନ୍ତି ନାହିଁ। ଯେବେ କାହାକୁ ଏମାନଙ୍କର ଆବଶ୍ୟକତା ପଡ଼ିଥାଏ, ଏମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଜ ହାତକୁ ଆଗକୁ ବଢ଼ାଇ ଦେଇଥାନ୍ତି। କାହାକୁ ସାହାଯ୍ୟ କରିବା ସମୟରେ ଏମାନେ ଦେଖନ୍ତି ନାହିଁ କି ସେ ଯାହାକୁ ସାହାଯ୍ୟ କରିବାକୁ ହାତ ବଢ଼ାଉଛନ୍ତି ସେ ମିତ୍ର ଅଟେ କି ଶତ୍ରୁ। ଏମାନେ କାହାକୁ ସାହାଯ୍ୟ କରିବା ସମୟରେ ସବୁକିଛି ଭୁଲି ଯାଆନ୍ତି। ଅନ୍ୟ ପ୍ରତି ଦୟା ଓ ସାହାଯ୍ୟ କ୍ଷେତ୍ରରେ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି। ଏମାନେ ଖୋଲା ହୃଦୟର ହୋଇଥାନ୍ତି, ଏଥିପାଇଁ ଏମାନଙ୍କୁ ସହଜରେ ବିଶ୍ୱାସ କରାଯାଇପାରେ। ଏବେ ଆସନ୍ତୁ ଜାଣିବା ଡି ନାମ ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ଡି ନାମ ଥିବା ବ୍ୟକ୍ତି କୁଶଳ ପ୍ରଶାସକ, ବୁଦ୍ଧିମାନ, ଭଲ ମାର୍ଗଦର୍ଶକ ଓ ମେଧାବୀ ହୋଇଥାନ୍ତି। ଏମାନେ ନିଜ କଥା କହିବା ଶୈଳୀରେ ସମସ୍ତଙ୍କର ହୃଦୟକୁ ଜିତି ଯାଇଥାନ୍ତି ଓ ନିଜ କଥାର ଦମରେ ନିଜ କାମ ସହଜରେ କରିନେଇଥାନ୍ତି। ଏମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ଅଧିକ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ନିଜ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିପାରିନଥାନ୍ତି। ଏମାନେ ସମସ୍ତଙ୍କୁ ହଁରେ ତ ହଁ କହିଥାନ୍ତି, କିନ୍ତୁ କରିଥାନ୍ତି କେବଳ ନିଜ ମନ ଅନୁସାରେ। ଏମାନେ ଯେଉଁ କାମ କରିଥାନ୍ତି, ତାକୁ ସମ୍ପୂର୍ଣ୍ଣ ଭଲ ମନରେ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏମାନେ ନିଜ ନେଚର ପାଇଁ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଏମାନେ ଯେପରି ଭଲ ପାଇବା ଆଶା କରିଥାନ୍ତି, ତାଠାରୁ ଅଧିକ ହିଁ ପାଇଥାନ୍ତି। କିନ୍ତୁ ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିବାକୁ ପଡ଼ିଥାଏ। ଏମାନେ ସମ୍ପର୍କକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରିଥାନ୍ତି। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇ ବସନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେହି ସବୁ ବ୍ୟକ୍ତିବିଶେଷଙ୍କ ବିଷୟରେ, ଯାହାର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଡିରୁ ଆରମ୍ଭ ହୋଇଥାଏ।